ପ୍ରେସ୍ ୟୁନିୟନ୍ ରାୟଗଡା ଡିଷ୍ଟ୍ରିକ୍ଟ ତରଫରୁ ମାତୃପିତୃ ପୂଜନ ଦିବସ ରାୟଗଡ଼ା ସହରର ହାଉସିଂ ବୋର୍ଡ କଲୋନୀସ୍ଥିତ ଶକ୍ତି ଅନୁଷ୍ଠାନର ବରିଷ୍ଠ ନାଗରିକ ଗୃହର 25 ଜଣ ଅନ୍ତେବାସୀଙ୍କ ମଧ୍ୟରେ ପାଳିତ ହୋଇଯାଇଛି। ଏହି ଗୃହରେ ଅନ୍ତେବାସୀ ଭାବେ ରହୁଥିବା 15 ଜଣ ବୃଦ୍ଧାଙ୍କୁ ଶାଢ଼ୀ ଏବଂ 10 ଜଣ ବୃଦ୍ଧଙ୍କୁ ଲୁଙ୍ଗି ଓ ଟାୱେଲ ବଣ୍ଟନ କରାଯାଇଥିବା ବେଳେ ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଥିଲା। ପ୍ରେସ୍ ୟୁନିୟନ୍ ରାୟଗଡ଼ା ଡିଷ୍ଟ୍ରିକ୍ଟର ସଭାପତି ସୁଭାଷ ଚନ୍ଦ୍ର ସୂର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ସଂଘର ଉପଦେଷ୍ଟା ଶିବନାରାୟଣ ଗୌଡ଼, ଉପସଭାପତି ଆଲାରାମ ଭତ୍ରା, ଶ୍ରୀନିବାସ ମହାପାତ୍ର, ସାଧାରଣ ସମ୍ପାଦକ ବିଜୟ କୁମାର ମହାରଣା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଫେବୃଆରୀ 14 ତାରିଖକୁ ଯୁବପିଢ଼ିମାନେ ବାହାର ଦେଶର ସଂସ୍କୃତିକୁ ଆଦରି ନେଇ ଭାଲେଣ୍ଟାଇନ୍ ଡେ ପାଳନ କରୁଥିବା ବେଳେ ପ୍ରେସ୍ ୟୁନିୟନ୍ ରାୟଗଡ଼ା ଡିଷ୍ଟ୍ରିକ୍ଟର କାର୍ଯ୍ୟକର୍ତ୍ତା ତଥା ସାମ୍ବାଦିକ ବନ୍ଧୁମାନେ ବରିଷ୍ଠ ନାଗରିକଙ୍କ ଗହଣରେ ମାତୃପିତୃ ପୂଜନ ଦିବସ ପାଳନ କରିଥିବାରୁ ଅନ୍ତେବାସୀଙ୍କ ସମେତ ବରିଷ୍ଠ ନାଗରିକ ଗୃହର ପରିଚାଳକ ସଂଗ୍ରାମ ପଟ୍ଟନାୟକ ସଂଘର ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଂଘର ସାଂଗଠନିକ ସମ୍ପାଦକ କମଳଲୋଚନ ଆମାରାପୁ, କୋଷାଧ୍ୟକ୍ଷ ଉଦୟ କିରଣ, ସଭ୍ୟ ଲୋକନାଥ ପାଳ, ରାଜକୁମାର ଲିମା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ସମସ୍ତେ ଆମଠାରୁ ସମସ୍ତେ ବୁଢ଼ା ବୁଢ଼ୀ ମା।